ବହୁଚର୍ଚ୍ଚିତ ବଗଲା ଧର୍ମଶାଳା ଜମି ବିକ୍ରି ମାମଲାରେ 23 ପ୍ରତିପକ୍ଷଙ୍କୁ ନୋଟିସ୍। ହାଇକୋର୍ଟ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ନୋଟିସ୍ କରି ପ୍ରତି ଜବାବ ଦାଖଲ ପାଇଁ ନୋଟିସ୍ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ରାଜସ୍ୱ ପରିଷଦ ସଭ୍ୟ ସମେତ 23 ପ୍ରତିପକ୍ଷଙ୍କୁ ନୋଟିସ୍ ହୋଇଛି। ଏହି 23 ପ୍ରତିପକ୍ଷଙ୍କ ମଧ୍ୟରେ ରହିଛନ୍ତି ଜମି କିଣିଥିବା 6 ବ୍ୟକ୍ତିବିଶେଷ, ଜମି କିଣିଥିବା ଏକ ନିଯୋଗ। 5 ବ୍ୟକ୍ତିଙ୍କୁ ପ୍ରତି ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ Cuttack bureau chief Gautam Panda. Gautam, high court ଯେଉଁ ନୋଟିସ୍ ଦେଇଛନ୍ତି, କ'ଣ ଏକ୍ଜାକ୍ଟଲି ଦର୍ଶାଇଛନ୍ତି ପ୍ରତିପକ୍ଷଙ୍କୁ, ଯେଉଁ 23 ପ୍ରତିପକ୍ଷଙ୍କୁ ନୋଟିସ୍ ହେଇଛି ପ୍ରତି ଜବାବ ରଖିବା ପାଇଁ?
ନୀଳିମା, ଦେଖନ୍ତୁ, ଆଉ ଗୋଟେ ପ୍ରଥମ କଥା ଏଠି ପୃଷ୍ଠଭୂମିର କଥା କହିବା, କାରଣ ଯେତେବେଳେ ବଗଲା ଧର୍ମଶାଳାରେ ଯେଉଁ କିଛି ଲୋକ ବିସ୍ଥାପିତ ହେଲେ, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ 75 ମିଟର ପରିଧି ଭିତରୁ ସେଠାରେ କିଛି ଲଜ୍ ମାଲିକକୁ ସ୍ଥାପିତ ବା ସେଟାକୁ ତାଙ୍କୁ ବିସ୍ଥାପନ ହିସାବରେ ତାଙ୍କୁ ସେଠି ଜମି ବିକ୍ରି କରାଗଲା। ଏମିତି ମୋଟ 6 ଜଣଙ୍କୁ ବିକ୍ରି କରାଗଲା ପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ବେଶ ତୁମ୍ବି ତୋଫାନ ହେଲା। ଏକୁ ନେଇକି ଦୁଇଟି ମାମଲା ହାଇକୋର୍ଟରେ ପହଞ୍ଚିଲା। ଗୋଟାଏ କରାଗଲା ସ୍ଥାନୀୟ ଜଣେ ଜନସାଧାରଣ ଅଛନ୍ତି, ଯାହାକୁ ଜଗନ୍ନାଥ ବସ୍ତିଆ ଜଣେ ସ୍ୱେଚ୍ଛାସେବୀ, ଏବଂ ଅନ୍ୟ ଗୋଟେ ବିଜେପି ରାଷ୍ଟ୍ରୀୟ ଯେଉଁ ରହିଛନ୍ତି ମୁଖପାତ୍ର ସମ୍ବିତ ପାତ୍ର, ତାଙ୍କ ପକ୍ଷରୁ ମଧ୍ୟ କରାଯାଇଛି। ତେବେ ଦୁଇଟି ଯାକ ମାମଲାକୁ ବର୍ତ୍ତମାନ ଏକକାଳୀନ ଶୁଣାଣି କରାଯାଉଛି ହାଇକୋର୍ଟରେ। ଏବଂ ପୂର୍ବରୁ ଯେଉଁ ମାମଲା ରହିଥିଲା, ମାମଲା ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଯାଇଥିଲା, ସେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ଜବାବ ଦିଆଯାଇଥିଲା, ଯଦିଓ ସରକାରଙ୍କର କିଛି ପକ୍ଷ, ସମସ୍ତ ପକ୍ଷ ନହେଲେ ବି, ଯେପରିକି ତହସିଲଦାରଙ୍କ କଥା କୁହାଯାଉ, ପୁରୀ ଜିଲ୍ଲାପାଳଙ୍କ କଥା କୁହାଯାଉ, ସେମାନେ ପ୍ରତିପକ୍ଷରେ ଯେଉଁ ଜବାବ ଦେଇଥିଲେ ସେଥିରେ ସେମାନେ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯେ ଜମି ଉପରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଅଧିକାର, ତେଣୁ ସରକାର ଏକୁ ଯେମିତି ଭାବରେ ଚାହିଁବେ ବ୍ୟବହାର କରିପାରିବେ, ଯାହାକୁ ଚାହିଁବେ ବିକ୍ରି କରିପାରିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ପୁଣି ପୁନର୍ବାର ଏ ପ୍ରସଙ୍ଗ ସାମ୍ନାକୁ ଆସିଲେ ଏବଂ ଏକୁ ଦୃଢ଼ ଭାବରେ ବିରୋଧ କରାଗଲା, ସେତେବେଳେ ଅନ୍ୟ ଯେଉଁମାନେ ପ୍ରତିପକ୍ଷ ରହିଥିଲେ, ଯେଉଁମାନେ ମୋଟ ଉପରେ କହିବା ଯଦି 23 ଜଣ ପ୍ରତିପକ୍ଷ, ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ରାଜସ୍ୱ ପରିଷଦ ସଭ୍ୟକ ତାଙ୍କ କୁହାଯାଉ, ପୁରୀ ଜିଲ୍ଲାପାଳ ହୁଅନ୍ତୁ, ରେଭିନ୍ୟୁ ସେକ୍ରେଟାରୀ ହୁଅନ୍ତୁ, ଏତଦ୍ ବ୍ୟତୀତ ଯେଉଁ 6 ଜଣ ରହିଥିଲେ, ଯେଉଁମାନଙ୍କୁ ସେଠି ଜମି ହସ୍ତାନ୍ତର କରାଯାଇଥିଲା, 6 ଜଣ କିଏ ନା ସେମାନଙ୍କ ଭିତରେ 5 ଜଣ ଥିଲେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିବିଶେଷ ଏବଂ ଆଉ ଜଣେ ଥିଲା ଗୋଟାଏ ନିଯୋଗ, ଭିତର ସେବାୟତ ନିଯୋଗ। ତେଣୁ ଉଭୟ ଏଇ ଯେଉଁ 6 ଜଣକୁ ମିଶାଇ ମୋଟ 33 ଜଣଙ୍କୁ ତାଙ୍କର ଜବାବ ରଖିବା ଲାଗି କୁହାଯାଇଛି ଯେ ଜମି ପ୍ରକୃତ ପକ୍ଷେ କାହାର, ଏହାର ମାଲିକାନା କିଏ ଏବଂ ବଗଲା ଧର୍ମଶାଳାର ଜମି କି ସରକାର କିଭଳି ଭାବରେ ଦେଇଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ବିଷୟରେ ତାଙ୍କର ଜବାବ ଦାଖଲ କରିବେ। ଏବଂ ଅନ୍ୟପଟେ ଯେଉଁ ତହସିଲଦାର ଏବଂ ଜିଲ୍ଲାପାଳ ଯେଉଁ ପ୍ରସଙ୍ଗ ଉଠାଇଥିଲେ ଯେ ଜମି ଉପରେ ସମ୍ପୂର୍ଣ୍ଣ ଭାବରେ ସରକାରୀ ମାଲିକାନାରେ ରହିଛି, ତେଣୁ ସେମାନେ ଯେମିତି ଚାହିଁବେ ବ୍ୟବହାର କରିପାରିବେ, ସେ କଥା ଉପରେ ମଧ୍ୟ ପ୍ରତି ଜବାବ ଦେବା ପାଇଁ ଯେଉଁ ଆବେଦନକାରୀ ରହିଛନ୍ତି ସମ୍ବିତ ପାତ୍ର ଏବଂ ଜଗନ୍ନାଥ ବସ୍ତିଆ, ଉଭୟଙ୍କୁ କୁହାଯାଇଛି। ତେବେ ଯାହା କୁହାଯାଏ, ଯେହେତୁ ମାମଲାଟି ଭର୍ଚୁଆଲ ମୋଡ଼ରେ ହିୟରିଂ କରାଯାଉଥିଲା, ତେଣୁ ଅଡିବୁଲ୍ ହେଲା ନାହିଁ ଏବଂ ଜଣାପଡ଼ିଲା ନାହିଁ ଯେ ପ୍ରକୃତରେ ଆସନ୍ତା କେତେ ତାରିଖ ଧାର୍ଯ୍ୟ ହେଇଛି, ଯାହାକି ପରବର୍ତ୍ତୀ ସମୟରେ ଅର୍ଡର କପି ଆସିଲା ପରେ ସ୍ପଷ୍ଟ ହେବ। ନୀଳିମା।
ଧନ୍ୟବାଦ ଗୌତମ। ଏ ରହିଥିଲା ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଯଦି ଦେଖିବା, ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ମାମଲାରେ ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, 23 ପ୍ରତିପକ୍ଷଙ୍କୁ ପ୍ରତି ଜବାବ ଦେବା ପାଇଁ କୋର୍ଟ ନୋଟିସ୍ କରିଛନ୍ତି।